ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ସ୍ଥିତ ମା କୁଳବନ୍ଧୁ ଠାକୁରାଣୀ ମନ୍ଦିର ପରିସରରେ ପାଇକ, ଖଣ୍ଡାୟତ ଓ କ୍ଷତ୍ରିୟ ମହାସଂଘର ଏକ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରାଯାଇଥିଲା। ବୈଠକରେ ମୁକୁନ୍ଦପୁର ଶାଖା ସଭାପତି ତ୍ରିନାଥ ପରିଛା ସଭାପତିତ୍ୱ କରିଥିଲେ। ସର୍ବପ୍ରଥମେ ମା କୁଳବନ୍ଧୁ ଠାକୁରାଣୀଙ୍କ ଆଜ୍ଞାମାଳକୁ ସ୍ଥାପନ କରି ପୂଜାର୍ଚ୍ଚନା ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ବୈଠକରେ ମୁନିଗୁଡ଼ା ବ୍ଲକର ସମ୍ପାଦକ ପ୍ରଶାନ୍ତ କୁମାର ବଳିୟାର ସିଂ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପରିଚୟ ପ୍ରଦାନ କରି ମଞ୍ଚାସୀନ କରାଇଥିଲେ। ବୈଠକରେ କଲ୍ୟାଣସିଂହପୁର, ମୁନିଗୁଡ଼ା, ବିଷମକଟକ, ଟିକିରି, କାଶୀପୁର, କୋଲନରା ଆଦି ବ୍ଲକଗୁଡ଼ିକରୁ ପାଇକ, ଖଣ୍ଡାୟତ ଓ କ୍ଷତ୍ରିୟମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ପ୍ରତ୍ୟେକ ବ୍ଲକରୁ ଆସିଥିବା ବ୍ଲକ ସଭାପତିମାନେ ନିଜ ନିଜର ଅଭିଭାଷଣରେ ସମାଜରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କିଭଳି କରାଯିବ, ପଛୁଆ ବର୍ଗମାନଙ୍କ ପ୍ରତି ସରକାର ଯେଉଁଭଳି ଅବହେଳା କରିଆସୁଛନ୍ତି, ଏହା ବିରୁଦ୍ଧରେ ଆଗାମୀ ଦିନରେ ପାଇକ କ୍ଷତ୍ରିୟ ମହାସଂଘ ପକ୍ଷରୁ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ କରିବା ସହ ଦାବି ଉପସ୍ଥାପନା କରାଯିବ। ଯୁବଗୋଷ୍ଠୀମାନେ ନିଶା ସେବନରୁ କିଭଳି ଦୂରେଇ ରହିବା ସହ ସମାଜର ସଂସ୍କାରକୁ ସମ୍ମାନ ଦେଇ ଉତ୍ତମ ବ୍ୟକ୍ତିତ୍ୱ ଭାବେ ପରିଚୟ ପାଇବା ପାଇଁ ଚେଷ୍ଟା କରିବେ ବୋଲି ଯୁବପିଢ଼ିଙ୍କୁ ମାର୍ଗଦର୍ଶନ ଦେଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପରମାନନ୍ଦ ଗନ୍ତାୟତ, ଭୈରବଗଡ଼ ଗ୍ରାମ, ପାଇକ ସମାଜର ସଭାପତି, ପଲ୍ଲୀର ବ୍ଲକ ହେଉଛି ମୁନିଗୁଡ଼ା, ମୋର ଜିଲ୍ଲା ରାୟଗଡ଼ା। ଆଜିର ପାଇକ କ୍ଷତ୍ରିୟ ପାଇକର ମହାସଭା ସଂଘର ବୈଠକ ଆଜି କଳସପୁର ଗ୍ରାମରେ ଥିଲା, ସେଥିପାଇଁ ମୁଇଁ ଆସିଛି। ଆଜି ଆମର ବୈଠକରେ ଯେମିତି ଆମର ପୁଅ ଝିଅମାନେ ପାଇକ ଲୋକର ଯେମିତି ଆମର ଭଲ ଭାବରେ ରହିବେ, ଆମର ଅଧୀନରେ କଥାବାର୍ତ୍ତା ଶୁଣିବେ ବୋଲି ଆଜି କେମିତି ଆଲୋଚନା ଆମର କରିବା, କେଉଁ ଭଳିଆ ସଂଘ କରିବା, ଆମ ପୁଅ ଝିଅକୁ କେମିତି ସଂସ୍କାର ଶିଖେଇବା, ସବୁ ଏପଟେ ସେପଟେ ହେଇଯାଉଛନ୍ତି ବୋଲି ଆମର ବହୁତ ଚିନ୍ତାଧାରା ଥିଲା। ସେଟା ଆଜି ଆମର ବୈଠକରେ ପାସ୍ କରାହେଲା। ଆଉ ଯେଉଁ ମଦପାନ କରି ଆମେ ଯେଉଁ ଖରାପ ନୀତିକି ପୂର୍ବପୁରୁଷର ସଂସ୍କାରକୁ ଛାଡ଼ିକରି ଯାଉଛୁ, ସେଟା ବନ୍ଦ କରିବା ପାଇଁ ଆଜିର ଦିନରେ ବୈଠକରେ ପାସ୍ କରାହେଲା। ଆମର ରାୟଗଡ଼ା ଜିଲ୍ଲାରେ ଆମର ପାଇକ ଭାଇମାନେ ସମସ୍ତଙ୍କୁ ମୋର ନମସ୍କାର। ଯେମିତିକି ଆମର ମଦ୍ୟପାନକୁ ଟିକେ ବନ୍ଦ କରି ଆମର ପୁଅ ଝିଅମାନଙ୍କୁ ଯେମିତି ସଂସ୍କାର ଶିଖେଇ କରି ଭଲ ଲାଇନ୍ରେ ଯିବେ। ଆମ ପୂର୍ବପୁରୁଷର ପିତାମାନେ ଯେମିତି ପାଇକ ସମାଜର ଭଲରେ ଭାବରେ ଚାଲିଥିଲେ, ତାଙ୍କର ନାଁ ଗାଁ ଆମେ ପକେଇନୁ, ଆମର ପିଲାମାନେ ଯେମିତି ଆମର ନାଁ ଗାଁ ପକେଇବେ ନାହିଁ, ଖରାପ ଲାଇନ୍କୁ ଯିବେ ନାହିଁ ବୋଲିକରି ମୋର ଅନୁରୋଧ ବୋଲି ସମାଜରେ ପାସ୍ ହେଇଥିଲା। ଆଉ ସମାଜରେ ଆଜି ଦିନଠୁ ହେଲା। ଆଉ ଆଗାମୀ ଅଧ୍ୟାୟରେ ଯେଉଁ ଆମର ଅନ୍ୟ ଜାଗାରେ ଆମର ବୈଠକ ହେବ ପାଇକ ସମାଜର, ସେଠି ଆମର ରାୟଗଡ଼ା ଜିଲ୍ଲାର ସବୁ ଆମର ପାଇକ ଭାଇମାନେ ସହଯୋଗ ଦେବେ ବୋଲିକରି ମୋର ଅନୁରୋଧ।
ପରସ୍ପର ମଧ୍ୟରେ ଭାଇଚାରା ଓ ବନ୍ଧୁତା ସ୍ଥାପନ କରି ସମାଜର ଉନ୍ନତି ଦିଗରେ ପଦକ୍ଷେପ ନେବା ପାଇଁ ଶପଥ ପାଠ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ସମ୍ପାଦକ ତଥା ଆଇନଜୀବୀ ଲକ୍ଷ୍ମୀ ନାରାୟଣ ସ୍ୱାଇଁ, ପରମାନନ୍ଦ ଗନ୍ତାୟତ, ମୁରଲୀ ଗନ୍ତାୟତ, ଉପେନ୍ଦ୍ର ପାତ୍ର, ତ୍ରିନାଥ ନାୟକ, ରଘୁନାଥ ପୂଜାରୀ, ସଞ୍ଜୟ ପାତ୍ର, ରଘୁନାଥ ମାଝୀ, ବିଶ୍ୱନାଥ ରାଉତ, ନବଘନ ଦଣ୍ଡସେନା, ସାଇବ ପରିଛା ଉପସ୍ଥିତ ଥିଲେ। ଏଥିରେ ମୁକୁନ୍ଦପୁର ଶାଖାର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
କୋଲନରା ବ୍ଲକ କୈଳାସପୁର ପଞ୍ଚାୟତ ଆମର ପାଇକ ଖଣ୍ଡାୟତ କ୍ଷତ୍ରିୟ ସଂଘର ସଭାପତି ଏ 5-7 ଖଣ୍ଡ ଗାଁକୁ ତାହିଁରେ ରହିକିରି ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲା ଆମର ପାଇକ ସଂଘଟା ସ୍ଥଗିତ ହେଇକି ରହିଯିବା ଯୋଗୁଁ ଆଜି କୁଳବନ୍ଧ ମନ୍ଦିରରେ ଆମେ ଏକତ୍ରିତ କରିବା ପାଇଁ ସଭାପତିମାନଙ୍କୁ ନିମନ୍ତ୍ରଣ କରିକିରି ଆଉ ବୈଠକ ବସେଇଛୁ।
କ'ଣ ସବୁ ବିଷୟରେ ଆଜି ଆଲୋଚନା ହେଇଛି?
ଯେହେତୁ କି ଆମ ପାଇକ ସଂଘର ବଡ଼ ବୋଲି ମୁରବୀ କିଏ ନାହାନ୍ତି, ଏରିଆ ଭିତରେ ମଧ୍ୟ ତାକୁ ଜଡ଼ିତ କରିବାକୁ କିଏ ନାହାନ୍ତି, ତେଣୁକରି ବୋଲିକିରି ଆମେ ସଙ୍ଗୀତ ସଂଘର ମୁଖ୍ୟ ଗୋଟେ କିଏ ଦିଶିବେ ଆଉ ସେମାନଙ୍କୁ ଏକ ହେଇକି ଯୁବ ସଂଘ ଠିକ୍ କରିବେ ବୋଲିକିରି ମୁଁ ଆଶା କରିକି ବୈଠକଟା କରେଇଛୁ।
ଆଗ କ'ଣ ଅଛି ତୁମର ଆୟୋଜନ ଏମିତି ପାଇକ ସଂଘର?
ଆଗରୁ ତ ଆମର ବାବୁ ଦଳେ ଥିଲେ, ସେମାନେ ତାର ଦାୟିତ୍ୱ ନେଲେନି। ତାପରେ ଏବେ ନିରଞ୍ଜନ ନାୟକ ଉପସ୍ଥିତ ହେଲେ, ଦୀର୍ଘ 2 ବର୍ଷ ହେଲା କାର୍ଯ୍ୟ ତାର ଜଣାପଡ଼ିଲାନି। ତେଣୁକରି ବୋଲି ଆମର ଲୋକ ସବୁ ନୀରବ ହୋଇକି ରହିଥିଲେ। କାହିଁକି ନୀରବ ରହିବା? ଆମର ପାଇକର ଦିଲ୍ଲୀ ପର୍ଯ୍ୟନ୍ତ କିମ୍ବା ଭୁବନେଶ୍ୱରରେ ମଧ୍ୟ ଆମର ପାଇଁ ବୋଲିକି ଲଢ଼ୁଛନ୍ତି। ଆମେ ଲଢ଼ିବା ପାଇଁ ବୋଲିକି ଆମେ ଏକ ସଂଘ ହେବା ବୋଲିକିରି ଆମ ଟିକିରି, ବିଷ୍ଣୁଗଡ଼, ସିଂହପୁର, କାଶୀପୁର ଏ ସବୁ ଜାଗାର ଲୋକକୁ ଏଠିକି ନିମନ୍ତ୍ରଣ କରିକି ଡକେଇଛୁ।
ସାର୍, ଆପଣଙ୍କ ପରିଚୟ ସାର୍?
ଆଜ୍ଞା, ମୁଁ ଏଲ୍ ଏନ୍ ସ୍ୱାଇଁ, ପାଇକ ଖଣ୍ଡାୟତ କ୍ଷତ୍ରୀୟ ଜିଲ୍ଲା ମହାସଂଘର ସେକ୍ରେଟାରୀ ଦାୟିତ୍ୱରେ ଅଛି।
ହଁ, ତ ଆଜିର କାର୍ଯ୍ୟକ୍ରମ ବୈଠକ ଯେଉଁ ଥିଲା, ଥିଲା କ'ଣ?
କାର୍ଯ୍ୟକାରିଣୀ ବୈଠକ ଯେଉଁଟା ଥିଲା ସାର୍, କ'ଣ ସବୁ ବିଷୟରେ ଆଲୋଚନା ହେଇଛି?
ଆଜି ଆଜ୍ଞା, ଆଜି କୋଲନରା ବ୍ଲକ କୈଳାସପୁର ଶାଖାର ପାଇକ ଖଣ୍ଡାୟତ କ୍ଷତ୍ରୀୟ ମହାସଂଘର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରାଯାଇଥିଲା। ସେଥିରେ ଶ୍ରୀ ତ୍ରିନାଥ ପରିଚା ଅଧ୍ୟକ୍ଷତା କରିଥିଲେ। ଆଉ ଏଇ ମିଟିଂରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ସମାଜର, ଆମ ଜାତି ସମାଜର ଉନ୍ନୟନମୂଳକ ବିଷୟରେ ଆଲୋଚନା କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ଯେଉଁ ପଦାଧିକାରୀ ଥିଲେ, ଆମ ସମାଜର ସମସ୍ତେ ଉପସ୍ଥିତ ଥିଲେ।
କ'ଣ ବିଷୟବସ୍ତୁ ଥିଲା ସାର୍?
ବିଷୟବସ୍ତୁ ଆଜ୍ଞା, ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହେଇଥିଲା। ବିଶେଷ କରିକି ଯେଉଁ ଶିକ୍ଷିତ ବେରୋଜଗାର ପିଲା ସବୁ ଅଛନ୍ତି, ସେମାନଙ୍କୁ କେମିତି ରୋଜଗାର ମିଳିବ, ଯେମିତିକି ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଅଛି, ସେଠି ଯେମିତି ଏମାନେ ଉପଯୁକ୍ତ କାର୍ଯ୍ୟ ପାଇପାରିବେ, ଯେମିତିକି ବେକାର ଯେଉଁ ଅଛନ୍ତି, ଯେଉଁ ବେରୋଜଗାର ଅଛନ୍ତି, ସଠିକ୍ ଭାବରେ ସେମାନଙ୍କୁ ଉପଯୁକ୍ତ ଥଇଥାନ କେମିତି କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ତା ବାଦେ ପିଲାମାନେ ଯେଉଁମାନେ କି ଏମିତି ମଦ୍ୟପାନ କରିକି ପଥଭ୍ରଷ୍ଟ ହେଉଛନ୍ତି, ସେଥିପ୍ରତି ବି ବିଭିନ୍ନ ମତ ଦେଇଥିଲେ। ବିଭିନ୍ନ ବ୍ଲକର ପଦାଧିକାରୀ ଆସିକି ସେଥିପ୍ରତି ବି ଆଲୋଚନା ହେଇଥିଲା।
ସାର୍,
ଏହି ସମାଜର ବହୁତ ଗୁଡ଼ାଏ ଅସୁବିଧା ରହିଛି, ଯେଉଁ ଅସୁବିଧା ଯୋଗୁଁ ଏଇ ଜାତି ଆଉ ସମାଜର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ଏହି ବାବଦରେ ସରକାରକୁ ବି କୋଲନରା ବିଡ଼ିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯାଇଥିଲା। ସେଥିପ୍ରତି କାହିଁ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଆଉ ଆଜି ଏହି ବିଷୟରେ ବି ଆଲୋଚନା କରାଯାଇଥିଲା ଯେ ଆଗାମୀ ଯେଉଁ ବୈଠକ ହେବ, ସେଇଠି ଏହି ବିଷୟରେ ପୁନଃ ପୁନଃ ଆଲୋଚନା କରି ସରକାରଙ୍କୁ ବି ଜଣାଇ ଦିଆଯିବ। ସରକାର ତ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମ ଭିତରେ ଆନ୍ତରିକତା ନାହିଁ। ଆମ ଭିତରେ ମୁଁ ଭାବୁଛି ଆମ ଭିତରେ କିଛିଟା ଜାଗ୍ରତ ହେବା ଦରକାର ଅଛି। ଆମ ଭିତରେ ସେ ଜାଗ୍ରତ ଆଉ ସେ ସଚେତନତା ଆସିବା ଦରକାର। ତାହେଲେ ସରକାର ନିଶ୍ଚୟ କାମ କରିପାରିବ। ଆମ ପାଇଁ ତ ସେ ସୁଯୋଗ ରଖିଛି, ସୁଯୋଗ ଦେଇଛି। ଆମ ଭିତରେ ସଚେତନ ଦରକାର। ସେଇ ସଚେତନ କେମିତି ହେବେ ଆମ ପାଇକ ଖଣ୍ଡାୟତ କ୍ଷତ୍ରିୟ ଭାଇ ଭଉଣୀମାନେ, ସେଥିପ୍ରତି ବି ଆଜି ଆଲୋଚନା କରାଯାଇଛି।
ଆପଣଙ୍କ ପରିଚୟ?
ସାର୍, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବଳିୟାର ସିଂ। ମୁଁ ହେଉଛି ଆମର ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବ୍ଲକ ସେକ୍ରେଟାରୀ ଅଛି। ଆଉ ଏଇଠି ଆମର ଜାତି ଭାଇ ଅର୍ଥାତ୍ ପାଇକ ସମାଜର ଗୋଟେ ମିଟିଂ ଥିଲା, ସେଇ ମିଟିଂକୁ ମୁଁ ଆସିଛି। ଆଉ ଆମର କିଛି ଯୁବଗୋଷ୍ଠୀ ଅଛନ୍ତି, ଆମର ସଂଘ ଦୁର୍ବଳ ହୋଇଯାଇଛି, ସେଥିପାଇଁ ଆମେ କିଛି ଏକାଠି ହେଇକି ଆଲୋଚନା କରିବା ପାଇଁ ଆସିଛୁ।
କ'ଣ ସବୁ ଆଲୋଚନା ହେଇଛି, କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି ଆପଣ ଆଗାମୀ ଭବିଷ୍ୟତ ପାଇଁ?
ଆଗାମୀ ଭବିଷ୍ୟତ ପାଇଁ ବୋଲେ ଦେଖନ୍ତୁ, ସମସ୍ତେ ଆମର ପଛୁଆ ହେଇକି ଅଛୁ। ଆମର ଭବିଷ୍ୟତ କହିଲେ ଆମ ପିଲା ଛୁଆ, ସେମାନଙ୍କ ପାଇଁ କିଛି ଉଜ୍ଜଳ ରାସ୍ତା ନାହିଁ, ସେମାନଙ୍କ ପାଇଁ କୌଣସି ଚାକିରି ନାହିଁ। ତେଣୁ ଆମେ ସରକାରଙ୍କୁ ଜଣାଇବୁ, ଆମେ ଏକତ୍ରିତ ହେଇକି ଲିଖିତ ମାଧ୍ୟମରେ କି ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ସେମାନେ ଦାୟୀ, ଆଉ ସେମାନେ କିଛି ରାସ୍ତା ବାହାର କରନ୍ତୁ। ଦୁର୍ବଳ ତ ହେଇନି, ବରଂ ଆମେ ନିଜେ ଦୁର୍ବଳ କହିଲେ ଚଳେ। ତା ପାଇଁ ଆମେ ହିଁ ସଚେତନ ହେବାକୁ ପଡ଼ିବ। ଆଉ ଆମେ ସଜାଗ ଅଛୁ, ଆଗାମୀ ଦିନରେ ହେବ, ପଛକୁ ହଟିବୁ ନାହିଁ। ଯେହେତୁ ଆମର ଏଇଟା ଜାତି ପାଇଁ, ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ ତ ଲଢ଼ିବାକୁ ହେବ। ଯଦି ଆମେ ଲଢ଼ିବା ନାହିଁ, ତେବେ ଆମ ପିଲାମାନେ ଭ୍ରଷ୍ଟ ହେଇଯିବେ, ଖରାପ ରାସ୍ତାରେ ଗତି କରିବେ। ତେଣୁ ସେ ଯାହା ବି ହେଉ, ଯେଉଁଠି ବି ହେଉ, ଯେଉଁ ଅବସ୍ଥାରେ ବି ହେଉ, ଯଦି ଆମର ପାଇକ ଜାତି ପାଇକ ମିଟିଂ ଯଦି ରଖିଛନ୍ତି, ତେବେ ଆମେ ନିଶ୍ଚୟ ସେଠି ଉପସ୍ଥିତ ହେବୁ। ଏତିକି ଆମେ କେହି ବି ରଖିପାରିବେନି, ଏଇଟା ପ୍ରଣ।
ଯୁବ ଯେଉଁ ଅଛନ୍ତି ଭବିଷ୍ୟତ
ବାର୍ତ୍ତା ଏହା କି ଯୁବପିଢ଼ି ଆଗକୁ ବଢ଼ନ୍ତୁ, ସେମାନଙ୍କ ପଛରେ ଆମେ ଅଛୁ। ଆଉ ଯୁବପିଢ଼ି ଆଗକୁ ବଢ଼ିଲେ ହିଁ ଏ ସମାଜ ଆଗକୁ ବଢ଼ିପାରିବ। ଯଦି ଯୁବପିଢ଼ି ଏଇଟା ବୁଝିବେନି, ତେବେ ପିଲାମାନଙ୍କ ଭବିଷ୍ୟତ ନିଶ୍ଚୟ ଖରାପ ହେବ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଗୌରୀ ଟିଭି।